ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଶୋ ଆମେ ଆଣିଛୁ ଯେଉଁଥିରେ ଅଛନ୍ତି ବହୁତ ୟଙ୍ଗ, ସ୍ମାର୍ଟ ଆଉ ଭେରି ଫେମସ୍ ସିଙ୍ଗର। ସେ ହେଉଛନ୍ତି ସ୍ୱୟମ୍ ପାଢ଼ୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ସ୍ୱୟମ୍, କେମିତି ଅଛନ୍ତି? ସ୍ୱୟଂ, ଦେଖାଯାଉଛି ସୋସିଆଲ ମିଡ଼ିଆରେ ଆପଣ ପୁରା ଛାଇ ହେଇଯାଇଛନ୍ତି। ଯେତେବେଳେ ଦେଖାଯାଉଛି ଯେ ସ୍ୱୟମ୍ ପାଢ଼ୀ, ଆଉ ସମସ୍ତେ ବହୁତ ଆକ୍ସେପ୍ଟ କରୁଛନ୍ତି ଜଣେ ଭେରି ୟଙ୍ଗ, ବହୁତ ସ୍ମାର୍ଟ। ଆଉ ଏଇ ଯେଉଁ ଜିନିଷଟା ଗୀତ ଆପଣ ଗାଇଛନ୍ତି, ସେଟା ଆପଣ କେମିତି ଜଣା, କେତେ ବର୍ଷ ହେଲାଣି କ୍ୟାରିୟର କଲେଣି?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ନ୍ୟୁଜ୍ ରୁମ୍ର ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ ଏଇଟା ଦେଉଛି, ତ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ପ୍ଲାଟଫର୍ମରେ ଗୋଟେ ସୁଯୋଗ ମିଳିଲା ମୋତେ ଆପଣଙ୍କ ସହିତ କଥା ହେବା ପାଇଁ।
କିନ୍ତୁ ସ୍ୱୟଂ, ଗୋଟେ ଜିନିଷ ଆପଣ କହିବା ପୂର୍ବରୁ ଗୋଟେ ଗୀତରେ ଦର୍ଶକମାନଙ୍କୁ ଶୁଣାନ୍ତୁ, ତାପରେ ଯାଇକି ଆପଣ କହିବେ।
Sure. ତ ଯୋଉ ଗୀତରେ ଷ୍ଟାର୍ଟ କରିଥିଲି ସେଇ ଗୀତରୁ ହିଁ ଗୀତଟାକୁ ମାନେ ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିବା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Very nice. ସ୍ୱୟଂ, କେମିତି ଏଇ ଜର୍ଣ୍ଣିଟା କେମିତି ଥିଲା?
ନୂଆ ଶାୟରୀର ଜର୍ଣ୍ଣି ତ ମାନେ ମୁଁ ଆକ୍ଚୁଆଲି ଗୋଟେ ରିଆଲିଟି ଶୋରେ, ଯେମିତି ଆଗରୁ ଇଣ୍ଟରଭ୍ୟୁ ଗୁଡ଼ାରେ କହିସାରିଛି, 2015ରେ ଗୋଟେ ରିଆଲିଟି ଶୋ ହେଇଥିଲା ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ବା ଆମର ତରଙ୍ଗ ଚ୍ୟାନେଲରେ। ତ ସେଇଥିରେ ମୁଁ ସେକେଣ୍ଡ ହେଇଥିଲି। ତ ସେଇ ରିଆଲିଟି ଶୋ ପରେ ମୁଁ ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଯାହାର ନାଁ ହେଉଛି ସ୍ୱୟମ୍ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ I made covers, Hindi ଗୀତ, ଓଡ଼ିଆ ଗୀତର ସବୁ ଯେଉଁଗୁଡ଼ା ହିଟ୍ ଗୀତ ଗୁଡ଼ା, ସେଇଥିରେ ମୁଁ କଭର୍ ବନେଇବା ଷ୍ଟାର୍ଟ କରିଥିଲି, ଯେଉଁ କଭର୍ ଗୁଡ଼ା କି ମୁଁ ଲୋକଙ୍କୁ ମାନେ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ମୁଁ ପଠାଉଥିଲି। ତ ସେଇ ମ୍ୟୁଜିକ୍ ଡାଇରେକ୍ଟର ମାନେ ଦେଖିକି ଫର୍ଷ୍ଟ ମୋତେ ଚାନ୍ସ ମିଳିଥିଲା ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ, ହିରୋ ଯିଏ ଆମର ଅଛନ୍ତି ବାବୁସାନ, ଅଭିଜିତ ଦା, ଅଭିଜିତ ମଜୁମଦାର, ସିଏ ଏଇ ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ସନ ଦେଇଥିଲେ, ନିର୍ମଳ ବାବୁ ଲେଖିଥିଲେ ଫର୍ଷ୍ଟ ଗୀତ ନୂଆ ଶାୟରୀ, and that became a bumper hit. ପ୍ରଥମ ଗୀତରୁ ହିଁ ମାନେ ଗୋଟେ
ମାନେ ପ୍ରଥମ ଗୀତରୁ ହିଁ ଆପଣ ପୁରା ବହୁତ ବଡ଼ ସଫଳତା ଆପଣ ପାଇଲେ।
ହଁ, ଗୋଟେ ସଫଳତା ଯୋଉ ମିଳିଲା, ତା ପରଠୁ ଗୋଟେ ସକ୍ସେସଫୁଲ ଜର୍ଣ୍ଣି।
ମାନେ ଆପଣ ଏଟା ଏକ୍ସପେକ୍ଟ କରିନଥିଲେ ଯେତେବେଳେ ଏଇଟା ଗୀତ?
ମାନେ ମୋ ପାଇଁ ତ ମାନେ ଏବେ ବି ସବୁ ଗୀତ ମୁଁ ଗାଇଲା ବେଳକୁ ଗୋଟେ କିଛି ଗୋଟେ ନୂଆ ଜିନିଷ ଶିଖିବା ବା କିଛି ଗୋଟେ ନର୍ଭସନେସ୍ରୁ ହିଁ ଷ୍ଟାର୍ଟ କରେ। ତ କେବେ ବି ଭାବିନଥାଏ ଯେ ଏଇଟା ଏମିତି ମାରିଦେଲେ ଛକା ହେଇଯିବ। ଆଉ ସେଇଟା ବି ଆକ୍ଚୁଆଲି ମୋତେ ଲାଗେ କୋଉ ଦୃଷ୍ଟିରୁ ମାନେ ଭାବିବାଟା ଠିକ୍ ନୁହଁ, because ମୁଁ ବହୁତ ସାରା ଏବେ ଯେହେତୁ ଆମେ ବହୁତ ଗୁଡ଼ାଏ ଗୀତ ଗାଇଲେଣି, ତ ମୋତେ ଫିଲ୍ ହୁଏ କି ଏଇ ଗୀତଟା ଗୋଟେ ବେଷ୍ଟ ସଟ୍, ଯୋଉଟାକି ଲୋକଙ୍କୁ ନିହାତି ଭଲ ଲାଗିବ। ସେ ଗୀତ ଠିକ୍ ଟାଇମ୍ରେ ରିଲିଜ୍ ହବନି କି ଠିକ୍ ଲୋକଙ୍କ ଦ୍ୱାରା ଆକ୍ସେପ୍ଟେଡ୍ ହବନି। ତ ସେଇଥିପାଇଁ କୋଉ ଗୀତକୁ ଆମେ ଭାବିପାରିବାନି ଯେ କୋଉ ଗୀତ ବେଷ୍ଟ ହବ କି କୋଉ ଗୀତ ନର୍ମାଲ ଚାଲିଯିବ।
ଆପଣ ଗୀତ ଶିଖୁଥିଲେ ଛୋଟବେଳୁ?
ଆଜ୍ଞା।
ଆପଣଙ୍କର ଗୀତ ପ୍ରତି ରୁଚି ଥିଲା। କ'ଣ ଶିଖୁଥିଲେ ଆପଣ? କ୍ଲାସିକାଲ?
ମୁଁ କ୍ଲାସିକାଲ ମ୍ୟୁଜିକ୍ ଏବେ ବି ଶିଖୁଛି।
ଆଚ୍ଛା, ଏବେ ବି ଆପଣ ଶିଖୁଛନ୍ତି? ଶିଖଉଛନ୍ତି ପିଲାମାନଙ୍କୁ ନା?
ନାଇଁ।
ଆପଣ ନିଜେ ଶିଖୁଛନ୍ତି। ଆପଣ ଯେତେବେଳେ ଛୋଟ ଥିଲେ କିମ୍ବା ଯେତେବେଳେ ଏ ଲାଇନକୁ ଆସିନଥିଲେ, ସେତେବେଳେ ବହୁତ ଗୁଡ଼େ ଥାଏ, ଗୋଟେ ଗୋଟେ ଗୀତକୁ ସମସ୍ତେ ଗୁଣଗୁଣେଇକି ଗାଆନ୍ତି, ତାଙ୍କର ବହୁତ ଫେଭରେଟ୍ ଥାଏ। ଆପଣଙ୍କର କ'ଣ ଥିଲା?
ଯେହେତୁ ଆମେ ଶିଶୁ ମନ୍ଦିର ମୋର ସ୍କୁଲ ଥିଲା, ଆଉ ସେଇଠି ଆମେ ସବୁବେଳେ ମାନେ ଯୋଉ ଓଡ଼ିଆ ମିଡ଼ିୟମରେ ବହୁତ ଗୁଡ଼ାଏ ଓଡ଼ିଆ ଗୀତ ଆମେ ଗାଉ। ପ୍ରାୟ କମ୍ପିଟିସନ୍ ଗଲେ definitely that is the best song that I sing. ତ ସେଇଟା ହେଉଛି ହେ ଜନନୀ ଗୋଟେ ଗୀତ ଥିଲା, ସେଇଥିରେ ମୁଁ ବହୁତ ସାରା ପ୍ରାଇଜ୍ ବି ପାଇଛି। ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ, ହେ ଜନନୀ ଚରଣ ତଳେ ତୋର ଜୀବନକୁ କଲି ଅର୍ପଣ।
ହଁ, ଏ ଗୀତ, ଏଇ ଟାଇପ୍ର ଗୀତ ବର୍ତ୍ତମାନ କ'ଣ ଲୋକ ଦେଖିବା ପାଇଁ ଭଲ ପାଉଛନ୍ତି, ଶୁଣିବା ପାଇଁ ଭଲ ପାଉଛନ୍ତି?
ଗୀତର ଆକ୍ସେପ୍ଟାନ୍ସ କୋଉଟା ହବ କୋଉଟା ହବନି ମୁଁ କହିପାରିବିନି ମ୍ୟାଡ଼ାମ, କାହିଁକିନା ଲୋକ ସବୁ ଜିନିଷକୁ ହିଁ ଭଲ ପାଉଛନ୍ତି। ତାର ପ୍ରେଜେଣ୍ଟେସନଟା ଆଉ ଲୋକଙ୍କ ପାଖରେ ପହଞ୍ଚିବାର ମିଡ଼ିୟମଟା। ଦେଖନ୍ତୁ, ନୂଆ ସାୟରୀ ଭଳିଆ ମୁଁ ଆଉ 10ଟା ଗୀତ ବି ଗାଇଛି। ସେଇ ଗୀତ ଗୁଡ଼ାକ ଏତେ ହିଟ୍ ହେଲାନି, ଏଇ ଗୀତଟା କାହିଁକି ଏତେ ହିଟ୍? କାହିଁକି ନା ଏଇ ଗୀତର ପ୍ରେଜେଣ୍ଟେସନ, ଟାଇମିଂ, ତାର ପବ୍ଲିସିଟି, ଆଡଭର୍ଟାଇଜମେଣ୍ଟ, ସବୁ ଜିନିଷକୁ ନେଇକି ଗୋଟେ ଗୀତ ହୁଏ। ମୁଁ ଆଉ ଗୋଟେ ଗୀତ ଗାଇଥିଲି, ତୁ ମୋର ମେହବୁବା ମୁଁ ତୋର ମେହବୁବ, ସେଇ ୟୁଟ୍ୟୁବ ଚ୍ୟାନେଲ ଏବେ ନାହିଁ ଆଉ, କିନ୍ତୁ ସେ ଗୀତଟା ଏବେ ମଧ୍ୟ ଲୋକ ଗୁଣଗୁଣାନ୍ତି। ସେ ଗୀତ ଏବେ ବି ମୁଁ ଷ୍ଟେଜରେ ଗାଏ। ସେଟା କହିବାକୁ ଗଲେ ମୋର ୟୁଟ୍ୟୁବରେ ଫର୍ଷ୍ଟ ଗୀତ ଓଡ଼ିଆ ଆଲବମରେ।
ସେଇ ଯୋଉ ଗୀତଟା ଗାଇଲେ।
ତ ହଁ, ତ କୋଉ ଗୀତ ଚାଲିବ କୋଉ ଗୀତ ଚାଲିବନି, ହଁ, ଗୋଟେ ଜିନିଷ is constant, ଆପଣଙ୍କର ଭଏସର ମେଲୋଡି କଣ ଅଛି ଆଉ ଗୀତର ଗୋଟେ କୁହନ୍ତି ଯୋଉ ମେଲୋଡି, ସେ ଗୀତର ମେଲୋଡିଟା ଯଦି ଭଲ ଅଛି, definitely.
You are God gifted, ସେଟା ବି କହି ମାନେ ବନ୍ଦ କରିପାରିବେନି।
ହଁ, ମାନେ ଆଜିକାଲି ତ ଆମର ମାର୍କେଟ ଚାଲିଛି ଗଡ ଗିଫ୍ଟରେ।
ଆପଣ ଯେତେବେଳେ ଲାଇନକୁ ଆସିଲେ, ବର୍ତ୍ତମାନ ଆପଣ କହୁଥିଲେ ଯେମିତି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ସେତେବେଳେ ଆପଣ ଜାଣିଛନ୍ତି ଆଗରୁ ଅକ୍ଷୟ ମହାନ୍ତିଙ୍କ ଗୀତ କୁହନ୍ତୁ, ତାନସେନ ସିଂଙ୍କ ଗୀତ କୁହନ୍ତୁ, ଏବେ ଗୀତ ଗୋଟେ ବହୁତ ପପୁଲାର, ମାନେ ଗୋଟେ କୁହନ୍ତି ଗୀତର ଗୋଟେ ୱେଟ୍ ଥାଏ। ଏବେ ବହୁତ ଗୁଡ଼ିଏ ଗୀତ ବାହାରୁଛି ଯେମିତିକି ତାର କିଛି ମିନିଂ ନାହିଁ, ଶୁଣିବା ପାଇଁ ବି ଭଲ ଲାଗୁନି। କିନ୍ତୁ ଆପଣ ଯଦି ସେ ଗୀତର ସବୁ ଦେଖିବେ, ଆଜି ପର୍ଯ୍ୟନ୍ତ ବି ଲୋକ ଶୁଣୁଛନ୍ତି। କ'ଣ ପାଇଁ? ଏଠି ଯେଉଁମାନେ ଗୀତ ଲେଖୁଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ରହୁଛି ନା କ'ଣ ପ୍ରୋବ୍ଲେମ୍ ଲାଗି ରହୁଛି ବୋଲି ଭାବୁଛନ୍ତି?
ଓକେ, ଏଇଠି ମୁଁ ନାଁ ନେବା ପାଇଁ ଚାହିଁବି ଡକ୍ଟର ନିର୍ମଳ ନାୟକ। ସିଏ ଗୋଟେ ଏମିତିଆ ଲିରିସିଷ୍ଟ, ପାଖାପାଖି ବୋଧେ ଓଡ଼ିଶାର ବହୁତ ଗୁଡ଼ାଏ ଗୀତ, ବସନ୍ତରାଜ ସାମଲ ସାର୍ ହେଲେ କି ନିର୍ମଳ ମାମୁଁ ଆମେ ତାଙ୍କୁ ଡାକୁ, ସେମାନଙ୍କୁ ଆମେ ଦେଖି ଆସିଛୁ। ମାନେ ବାପୁ ଗୋସ୍ୱାମୀ ହୁଅନ୍ତୁ କି ଏଇମାନେ ହଉଛନ୍ତି ଗୋଟେ ଏମିନେଣ୍ଟ ରାଇଟର୍ସ। ରାକେଶ ବୋଲି ମୋର ଜଣେ ଛୋଟ ଭାଇଟେ ଅଛି, ସିଏ ବି ଲେଖେ, ସ୍ଥିତ ପଟ୍ଟନାୟକ ଲେଖନ୍ତି। ମୋର ଏବେ ଯାହା ମନେ ପଡୁଛନ୍ତି ଲିରିସିଷ୍ଟ, ସେଇ ଭିତରେ ମୁଁ ନାଁ କହୁଛି। ଏବେ ଆହୁରି ବି ବହୁତ ସାରା ଲିରିସିଷ୍ଟ ଅଛନ୍ତି ଯେଉଁମାନଙ୍କର ଆମେ ଗୀତ ଲେଖୁ ବା ଗାଉ। ମାନେ ସେମାନଙ୍କର ଆମେ ଯେମିତି କୁହନ୍ତି ଗୀତର ବହୁତ ପ୍ରକାର ରସ ଅଛି, ରାଇଟ୍? ଗୋଟେ ଗୀତ ହେଲା ସେଇଟା ହେଲା ପେପି ନମ୍ବର, ଗୋଟେ ଗୀତ ହେଲା ରୋମାଣ୍ଟିକ ଗୀତ, ଗୋଟେ ଗୀତ ହେଲା ଭଜନ। ତ ସବୁ ପ୍ରକାର ଗୀତର ଡିଫରେଣ୍ଟ ଡିଫରେଣ୍ଟ ମାଧୁର୍ଯ୍ୟ ଅଛି ଆଉ everything is made for different kind of audience, maybe different kind of ambience. ହଁ ନା ନାଇଁ? ମତେ ଏଇ ହଲ୍ରେ, ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟରେ ବସିଛି, ମତେ ମେ ବି ତେଲୁଗୁ ସୁନ୍ଦରୀ ଏଇଠି ଭଲ ନ ଲାଗିପାରେ, କିନ୍ତୁ ମୁଁ ଯେତେବେଳେ ଏଇଠି ମେ ବି ନୂଆ ସାୟରୀ ଭଲ ଲାଗିପାରେ କି ପଲ ପଲ ଭଲ ଲାଗିପାରେ କି ମୋର ଆଉ କୋଉ ରୋମାଣ୍ଟିକ ଗୀତ ଭଲ ଲାଗିପାରେ, କିନ୍ତୁ ମୁଁ ଡିଜେରେ ନାଚିଲା ବେଳକୁ ମତେ ନିହାତି ନୂଆ ସାୟରୀ ବଜେଇଲେ ମୁଁ ବୋର୍ ହେବି। ସେଇଠି ମତେ ତେଲୁଗୁ ସୁନ୍ଦରୀ ଦରକାର କି ମତେ ଝୁମକା ଟିକେ ତୁ ହଲେଇ ଦେ ଦରକାର କି ନବମ ଶ୍ରେଣୀ ଝିଅଟା ଦରକାର, ଏଇଭଳିଆ କିଛି ଗୋଟେ ଗୀତ ଦରକାର ଯୋଉଟା କି ଆମେ ନାଚିପାରିବା, ରାଇଟ୍? ତ ଯେମିତି ଜାଗାକୁ ନେଇକି ଗୀତ, ସେମିତି ଆପଣଙ୍କ ମାଇଣ୍ଡ ସେଟ୍କୁ ନେଇକି ଆପଣ ଭାବନ୍ତି ଏଇଟା ଭଲ ଗୀତ କି ଏଇଟା ଖରାପ ଗୀତ। ଆମେ ଦେଖୁ ପିକନିକରୁ ଫେରିଲା ବେଳକୁ ବସରେ ଆମେ ନାଚିଲା ବେଳକୁ ଦୁଦୁପି ଗୀତରେ ଆମେ ନାଚୁଛୁ, କିନ୍ତୁ ନର୍ମାଲ ଟାଇମରେ ଆମେ ଭାବୁଛେ ଦୁଦୁପି କି ବାଜେ ଗୀତ। ସ୍କୁଲରେ କଲେଜରେ ଥିଲା ବେଳକୁ ଆମେ ସେ ଗୀତ ଭାଇରାଲ ହେଇଥିଲା। ତ ମୁଁ କହିବା ପାଇଁ ଏଇଠି ଚାହୁଁଛି କି ଗୀତ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଟାଇମ୍ ଆଉ ଡିଫରେଣ୍ଟ ସମୟ ପାଇଁ ଡିଫରେଣ୍ଟ ଟାଇପ୍ର ଗୀତ ଲେଖା ହୁଏ। ମୁଁ ଗୋଟେ ଯଦି ପେପି ଗୀତ ଲେଖିବି, ସେଇଥିରେ ମୁଁ ଅତି କାରୁକାର୍ଯ୍ୟ ଗୀତ ଲେଖିଲେ ହବନି। ସେଇଟା ଲୋକଙ୍କ ପାଇଁ ଲେଖିବାକୁ ପଡ଼ିବ ଯୋଉଟା କି ନାଚି ହବ ଆଉ ଯୋଉଟା କି ମଜା ଲାଗୁଥିବ ଶୁଣିବା ପାଇଁ। ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ତମେ କହିବ ୟାର ମିନିଂ କଣ? ଆନ୍ଧ୍ରା ଟ୍ରକ୍ ଭଳିଆ ତମ ଗୀତ ତମର ଦୌଡ଼ିବ କି କେବେ ହେଲେ? ହୁଏ କି ଏଇଟା? This is not possible. କିନ୍ତୁ ଏଇଟା ଗୋଟେ ଗୀତରେ ଆମେ ଏଇଥିପାଇଁ ଦଉଛେ କାହିଁକିନା ମଜା ଲାଗୁଛି। ତ ଲିରିସିଷ୍ଟ ମାନେ ସେମାନେ ବହୁତ ବଢିଆ ବଢିଆ ଗୀତ ବି ଲେଖିଛନ୍ତି। ସେଇ ନିର୍ମଳ ନାୟକ ନୂଆ ସାୟରୀ ଲେଖିଛନ୍ତି, ପଲ ପଲ ଲେଖିଛନ୍ତି, ସେଇ ନିର୍ମଳ ନାୟକ ତେଲୁଗୁ ସୁନ୍ଦରୀ ଲେଖିଛନ୍ତି, ବୋଧେ ଦୁଦୁ ବି ତାଙ୍କ ଗୀତ ହିଁ। ସୋ ଆମେ ଏଇଠି ଲିରିସିଷ୍ଟକୁ ଖରାପ କହିପାରିବାନି କି ମ୍ୟୁଜିକ ଡିରେକ୍ଟର ଖରାପ କହିପାରିବାନି କି ଗୀତ ଖରାପ ଭଲ କିଛି ନୁହଁ।
ଆପଣ ଗୋଟେ କହୁଛନ୍ତି ଯେମିତି ଗୋଟେ ଟାଇମ୍।
କରେକ୍ଟ। ସବୁ ମ୍ୟୁଜିକ ଡିରେକ୍ଟରକୁ କୁହାଯାଏ, ଗୋଟେ ଦିଆଯାଏ ଯେ ଆପଣ ଗୋଟେ ପେପି ଗୀତ ବନାନ୍ତୁ କି ଆପଣ ଗୋଟେ ଡ୍ୟାନ୍ସ ଗୋଟେ ବନାନ୍ତୁ କି ଆପଣ ଗୋଟେ ରୋମାଣ୍ଟିକ ଗୀତଟେ ବନାନ୍ତୁ କି ଭଜନଟେ ବନାନ୍ତୁ। ସେମାନେ ଗୋଟେ ସମୟକୁ ଦେଖିକି ଗୋଟେ ଗୀତ ବନାନ୍ତି, ଗୋଟେ ଟାଇମକୁ ଦେଖିକି।
ଅଡିଏନ୍ସ ବି ମାନେ
Audience, correct.
ହଁ, ତ ଲୋକ ଆଉ ଗୋଟେ ପ୍ରୋବ୍ଲେମ ହଉଛି କଣ, ଆମ ଓଡ଼ିଆ ଲୋକଙ୍କର, ଓଡ଼ିଆ ଲୋକ ନୁହଁ ଏଇଟା ବୋଧେ, most of the audience, they have this problem saying ସେଇ ଗୀତଟାକୁ ହିଁ ଶୁଣିବା, ସେଇ ଗୀତଟାକୁ ହିଁ ଭାବୁନିଆ। କାହିଁକିନା ଆମେ, ମୋର ମନ ଅଛି, ସେଇ କଲେଜ ଟାଇମରେ ଆମେ ବି ସେଇ ଗୀତ ଶୁଣିଲେ, କି ଗୀତ ବନେଇଛନ୍ତି। କିନ୍ତୁ ସେଇ ଗୀତ ମୁଁ ଦେଖିଲି ପରେ ପରେ ସେଇ ଗୀତ ଗୁଡାକ ହିଁ ଭାଇରାଲ ଯାଉଛି, ତାର ହିଁ ରିମେକ୍। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ସେଇ ଗୀତ ସେତେବେଳେ ଆମେ ସ୍କୁଲରେ ଶୁଣିଲା ବେଳକୁ କହୁଥିଲେ, "ଏ, କଣ ଏମିତି ଗୋଟେ ସ୍କୁଲ ପିଲାଙ୍କୁ ନେଇ କରାହେଇଛି।"
ମାନେ କୁହାଯାଉଥିଲା ଯେ ଅଶ୍ଳୀଳତା ଅଛି।
ଅଶ୍ଳୀଳତା ଅଛି। କିନ୍ତୁ ଏବେ ସେଇ ଗୀତ ରିମେକ୍ ହଉଛି, ସେଇଟାକୁ ଆମେ ଗାଉଛେ।
ଅଶ୍ଳୀଳତା ରହୁଛି କି?
ନାଇଁ, ମୁଁ କହିବି କୌଣସି ଗୀତ ଖରାପ ନୁହଁ। ଏଜ ଲଙ୍ଗ ଏଜ ଗୋଟେ ଗୀତରେ କିଛି ଖରାପ ଭାଷା ଅଛି, ମତେ କୌଣସି ଗୀତ ଖରାପ ଲାଗେନି। ମୁଁ ଏଇଟା ରିଅଲାଇଜ କରୁଛି ଗୋଟେ ସିଙ୍ଗର ହେଲା ପରେ, କିନ୍ତୁ ଏଇଟା ଲୋକଙ୍କୁ ବି ବୁଝେଇବା ପାଇଁ ଚାହୁଁଛି ଯେ ଗୋଟେ ଗୀତ ବନା ହୁଏ ଡିଫରେଣ୍ଟ ଏମ୍ବିଏନ୍ସ ପାଇଁ। ଆଉ ଗୀତର କିଛି ମାନେ ସେମିତି ନାହିଁ ଯେ କି ଗୋଟେ ଖରାପ ଗୀତ ବନେଇବ ବୋଲି। ଲୋକ ବନାନ୍ତି ଡ୍ୟାନ୍ସ ନମ୍ବରରେ, ଆଉ ଡ୍ୟାନ୍ସ ନମ୍ବର ବେଳକୁ ତମେ ଅଯଥା ଗୀତ ବନେଇଲେ ତ ଚାଲିବନି ନା।
ନାଇଁ, ଆଉ କୁହାଯାଏ ଯେ ଅନେକ ସମୟରେ ଗୀତର ପ୍ରଭାବ ଟିକେ ସୋସାଇଟି ଉପରେ ପଡେ। ଯେମିତିକି ଗୋଟେ ଗୀତ ହେଲା, ତାକୁ ଗୋଟେ ଘର ଭାଙ୍ଗି ଯାଉଛି କିମ୍ବା ହଜବେଣ୍ଡ ୱାଇଫ ଭିତରେ ରିଲେସନସିପ ଖରାପ ହେଇଯାଉଛି, ସେତେବେଳେ ଗୋଟେ ଗୀତ ଯଦି ପବିତ୍ର ସମ୍ପର୍କ ଉପରେ ଆସେ, ସେଟାକୁ ଲୋକଙ୍କ ଉପରେ ପଡେ। ଯଦି ଗୋଟେ ସେମିତି ଗୋଟେ ଗୀତ, ଖରାପ ଗୀତଟା ଆସିବ କିମ୍ବା ଯୋଉଟାକୁ ଆମେ ଅଶ୍ଳୀଳତା ବୋଲି କହୁଛୁ, ସେଟା ବି ତ ସମାଜ ଉପରେ ପଡିବ ତାର।
ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ ବୁଝଉଛି ଯେ ମାନେ ଗୋଟେ ଜିନିଷ ସମାଜକୁ ଦେଖିକି ଗୀତ ବନା ହଉଛି। ସମାଜରେ ସେମିତିଆ ଜିନିଷ ଗୁଡାକ ହଉଛି, ସେଇ ଜିନିଷଟାକୁ ଦେଖିକି ଗୀତଟା ବନା ହଉଛି। You should not ସେ କି ଗୀତଟା ଦେଖିଦେଇକି ଘରଟା ଭାଙ୍ଗିଗଲା। ସମାଜରେ ଜିନିଷଟା ହେଇଛି, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ। ରସୁଲଗଡ଼ ଛକରେ ଗୋଟେ ଝିଅଟେ ଜିନ୍ ପିନ୍ଧିକି ଯାଉଥିଲା, ତମେ କହିବ ଜିନ୍ସ ପିନ୍ଧି ଦେଲା ବୋଲିକିରି ଗୀତଟା ବନେଇଦେଲେ, doesn't make any sense. ତ ସମାଜରେ ଯୋଉ ଜିନିଷଟା ହଉଛି, କାହିଁକିନା ମୁଁ ଲିରିସିଷ୍ଟ ମାନଙ୍କ ପାଖରେ ବସିଛି, ସେମାନେ କେମିତିଆ ଗୀତଟା ଭାବନ୍ତି, କଣ ଭାବିକି ସେମାନେ ବନାନ୍ତି ସେଇ ଗୀତଟା, ସେମାନେ ସେ ଟାଇମକୁ ଭାବିକି ବନାନ୍ତି ଯେ ଗୋଟେ ଜିନ୍ସ ବାଲି ଝିଅଟେ ଯାଉଛି ଆଉ ଗୋଟେ ତାକୁ ଦେଖିକି ଦି ଜଣ ଟୋକାଙ୍କର ଗାଡି ଧକ୍କା ହେଇଗଲା। କିନ୍ତୁ ତ ଆମେ କହିବା ଯେ ନାଇଁ ନାଇଁ, ସେ ଗୋଟେ ଝିଅକୁ ଦେଖିକି ଗାଡି ଧକ୍କା ହବାଟା ଗୋଟେ କଥାଟା କୁହାହେଲା, ସେଇଟା ନୁହଁ। ସମାଜକୁ ଦେଖିକି ଗୀତଟା ବନା ହଉଛି, ତ ତାକୁ ଆମେ କହିବା ଯେ ଗୀତଟା ଦେଖିକି ଗୋଟେ ଜିନିଷଟେ।
ଆପଣଙ୍କର ଏବେ ନୂଆ ଆଲବମ୍ କ'ଣ ଅଛି? ନାଇଁ, ମାନେ କୋଉ ଆଲବମ୍ ଆପଣଙ୍କୁ ବହୁତ ପପୁଲାର କରିଛି?
ଏବେ ମୁଁ ରିସେଣ୍ଟଲି ଗୋଟେ ବନେଇଥିଲି, ରାମା ଚିଲକାମା। ଆରେ ରାମା ଚିଲକାମା ପ୍ରେମା ମଲକମ୍ମା ଛାତି ତଳେ ବଜେଇଲୁ ସାରେ ଗାମା, ଏଇ ଗୀତଟା ରିସେଣ୍ଟଲି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ୟୁଟ୍ୟୁବରେ ଏଇଟା ଭାଇରାଲ ହେଇଥିଲା?
ଆଜ୍ଞା।
କେତେ ଭ୍ୟୁଜ ଆସିଥିଲା?
ଏବେ 2 ମିଲିୟନ ହେଇଗଲାଣି ଗୀତଟା।
2 ମିଲିୟନ ହେଇଗଲାଣି। ଏମିତି ଆପଣଙ୍କର କେତେ ଗୁଡେ ଗୀତ ଗୁଡା ସବୁ ଏମିତି ମିଲିୟନ କ୍ରସ୍ କରିଗଲାଣି?
ସେମିତି ତ ମୁଁ କହିପାରୁନି ମ୍ୟାଡାମ, ବହୁତ ଗୁଡାଏ ଗୀତ ଗଲାଣି। ଗୀତ ବହୁତ, ମାନେ ଗୀତ ଗୁଡାଏ ମୁଁ ଅବଶ୍ୟ ଭ୍ୟୁଜ ଦେଖିନି ବହୁତ ଗୁଡାଏ ଗୀତର, କିନ୍ତୁ view is not a matter of concern. Main ହଉଛି ଲୋକଙ୍କର ଆକ୍ସେପ୍ଟାନ୍ସଟା, ଲୋକ କୋଉ ଗୀତକୁ କେତେ ଭଲ ପାଇବା ଦଉଛନ୍ତି। ମୁଁ କେତେ ଭ୍ୟୁ ହେଲା, କଣ ହେଲା।
ଆପଣ ଏଇ ଯୋଉ ଯେତେବେଳେ ଓଲିଉଡରେ ଯେତେବେଳେ ଆପଣ ଦେଖୁଛନ୍ତି, କିଏ କାହାକୁ ଆପଣ ଗୁରୁ ଭାବନ୍ତି କିମ୍ବା କାହାକୁ ଆପଣ କାହାଙ୍କ ଠାରୁ ପ୍ରେରଣା ଆପଣ ପାଆନ୍ତି, କାହାକୁ ଅନୁକରଣ କରନ୍ତି?
ଆଜ୍ଞା, ମାନେ ଯଦି ପ୍ରେରଣା କଥା କୁହାହବ, ଓଡିଆ ଇଣ୍ଡଷ୍ଟ୍ରିରେ କହୁଛନ୍ତି ନା?
ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି।
ଓକେ, ଯେହେତୁ ଅଭିଜିତ ଦାଙ୍କଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, he gave me my first break, ତ ନିହାତି ଅଭିଜିତ ଦାଙ୍କୁ ମୁଁ ମୋର ଗୋଟେ ପ୍ରେରଣା ଭାବେ। ତାପରେ ଯଦି ମାନେ ମ୍ୟୁଜିକ ଡିରେକ୍ଟର୍ସ ଯୋଉମାନେ ଅଛନ୍ତି, ସମସ୍ତ ମ୍ୟୁଜିକ ଡିରେକ୍ଟର ମାନଙ୍କୁ ମୁଁ ଫଲୋ କରେ। ଆଉ ସବୁ ମ୍ୟୁଜିକ ଡିରେକ୍ଟର ଡିଫରେଣ୍ଟ ଟେଷ୍ଟ ଅଛି। ଯେମିତିଆ ଗୁଡଲି ସାର୍ ହେଲେ, ତାଙ୍କର ଟିକେ ମାନେ ତାଙ୍କ ଗୀତରେ ଗୋଟେ ଅଲଗା ହିଁ ଭାବ ଥାଏ। ଅଭିଜିତାଙ୍କ ଗୀତରେ ଅଲଗା ମେଲୋଡି ଥାଏ, ପ୍ରେମା ସାର୍ଙ୍କର ଅଲଗା ମେଲୋଡି ଥାଏ, ସୌମ୍ୟ ଶତପଥୀ ବଢିଆ କରନ୍ତି। ଆମର ବହୁତ ସାରା ମ୍ୟୁଜିକ ଡିରେକ୍ଟର ଅଛନ୍ତି। I have taken few names, doesn't make sense କି ମୁଁ ସେମାନଙ୍କୁ ହିଁ ଆଇଡିଆଲାଇଜ କରୁଛି, but yes, I feel like singing for all the music.
ଏବେ ଟିକେ ଆମେ ଆପଣଙ୍କ ପର୍ସନାଲ ଲାଇଫ କଥା ଜାଣିବାକୁ ଚାହିଁବୁ। ଆପଣ ଲଭ୍ ମ୍ୟାରେଜ ନା arrange marriage?
Love କମ୍ ଆରେଞ୍ଜ। ଯେହେତୁ ବ୍ରାହ୍ମଣ ଝିଅ ଥିଲା, ମୋ ସ୍ତ୍ରୀକୁ ମୁଁ କଲେଜ ଟାଇମରୁ ଭଲ ପାଉଥିଲି। ତ ଯେହେତୁ ଚାକିରି କଲୁ, it took a bit of time. 7-8 ବର୍ଷ ପରେ we got married ସେ।
7-8 ବର୍ଷ ଦୌଡ଼ିଲା ପରେ ତାପରେ?
ନାଇଁ, କିଛି ଦୌଡ଼ା ଦୌଡ଼ି ନାହିଁ। It was normal, ମାନେ କିଛି ନୋ ଫିଲ୍ମି ସିଚୁଏସନ୍ସ, ନଥିଙ୍ଗ। ମାନେ ସେମ୍ କମ୍ପାନୀରେ ଥିଲୁ। କଲେଜ ଆକ୍ଚୁଆଲି ଏପେକ୍ସ କହିକି ଗୋଟେ କଲେଜ ଥିଲା, ଆମେ ସେଇଠି ଇଞ୍ଜିନିୟରିଂ କଲୁ। ତାପରେ ଥମସନ୍ ରଏଟର କହିକି ଗୋଟେ ବାଙ୍ଗାଲୋରର ସଫ୍ଟୱେର କମ୍ପାନୀରେ ଆମେ ଚାକିରି କରୁଥିଲୁ।
ତାପରେ I came to TCS, she went to different companies.
ମାନେ ଆପଣ ଦୁଇ ଜଣ କହୁଛନ୍ତି ସଫ୍ଟୱେର ଇଞ୍ଜିନିୟର।
ଆଜ୍ଞା।
ଆପଣଙ୍କର ରୁଚି କିନ୍ତୁ ଅଲଗା ଡିରେକ୍ସନରେ ଯାଉଛି।
ରୁଚି ମୋର ମ୍ୟୁଜିକ୍। ମୋ ୱାଇଫ୍ ବି ମ୍ୟୁଜିକକୁ ଭଲ ପାଏ। ସିଏ ଗୋଟେ ଭଲ ଡାନ୍ସର, ତ ସିଏ କୋରିଓଗ୍ରାଫି ମୋର ବହୁତ ଭଲ କରେ, ବଟ୍ ସିଏ predominantly she is into software.
ସ୍ୱୟଂ, ଯେତେବେଳେ ଆପଣଙ୍କର ବାହାଘର ହେଇଥିଲା, ସେତେବେଳେ ଆପଣଙ୍କ ୱାଇଫ୍ ବି ଜାଣିଥିଲେ ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏବେ ମୁଁ ଦେଖୁଛି ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଆପଣଙ୍କର ବହୁତ ମାନେ ରିଲ୍ସ ଗୁଡାକ ଆସେ, ଗୀତ।
ଆଜ୍ଞା।
ଆପଣଙ୍କର ଦୁଇ ଜଣ ମିଶିକି ଯେତେବେଳେ ଗାଇଛନ୍ତି ଗୀତ, କଣ ଆପଣଙ୍କର ଦୁଇ ଜଣଙ୍କର ଏଇଟା ଭଲ ଜମେ, ଯୋଉଥିପାଇଁ ଆପଣ ବେଶୀ ତାଙ୍କ ସହିତ, ମୁଁ ଦେଖିଛି ଷ୍ଟେଜ ଶୋ ବି ବହୁତ ଗୁଡେ କରନ୍ତି ଆପଣ।
ଆଜ୍ଞା, ଏବେ ଯେହେତୁ ଗୋଟେ ସୋସିଆଲ ମିଡିଆର ବା ପ୍ରାଦୁର୍ଭାବ ଯୋଉଟା ବହୁତ ବଢି ଯାଇଛି, ତ ଲୋକଙ୍କର ଗୋଟେ କନସେପ୍ଟ ଏଇଟା ହେଇଯାଇଛି ଯେ ମାନେ ସ୍ୱୟଂ ଆଉ ଅନ୍ତରା ମିଶିକି ଯଦି ଗୀତ ଗାଇ ଦଉଛନ୍ତି, ତାହେଲେ ଆମ ଗୀତଟା ବୋଧେ ଆକାଶ ଉପରକୁ କୁଆଡେ ଗୋଟେ ପଳେଇଯିବ। ତ ଭଲ କଥା ବି ସେଇଟା ଗୋଟେ ଦୃଷ୍ଟିରୁ ଯେ good thing is we are good friends. ତ ଆମେ ଯୋଉ ବି ଗୀତ ଗାଉ, ସେ ଗୀତଟାକୁ ଭଲସେ ପ୍ରମୋଟ କରିପାରୁ। ଆଉ ଯେତେବେଳେ ଆମେ ଦେଖା ହଉ, ଆମେ ସବୁ ଗୀତ ଗୁଡାକୁ promote କରୁ।
ମାନେ ଆପଣ ଦି ଜଣ ଯୋଡ଼ିଙ୍କୁ ବି ମାନେ ସପୋର୍ଟ କରନ୍ତି, ଆକ୍ସେପ୍ଟ କରନ୍ତି ଲୋକ, ଯେମିତି କି ରଚନା ସିଦ୍ଧାନ୍ତଙ୍କର ଯୋଡ଼ିକି ବହୁତ ଆକ୍ସେପ୍ଟ କରୁଥିଲେ, ସେମିତି ଆପଣ ଦି ଜଣଙ୍କ ଯୋଡ଼ିକୁ ମଧ୍ୟ ଆକ୍ସେପ୍ଟ କରନ୍ତି।
Correct. Accept କରନ୍ତି।
ଆପଣ କରାଯାଇଛି ବହୁତ, ଆପଣ ବାହାରକୁ ଯାଇଛନ୍ତି, ଇଣ୍ଡିଆ ବାହାରକୁ ଯାଇଛନ୍ତି, ୟୁଏସ୍ ରେ ମଧ୍ୟ ଯାଇଛନ୍ତି। ଏବେ ଆପଣଙ୍କର କିଛି ପ୍ଲାନିଂ ଅଛି ଯିବା ପାଇଁ ନା?
ହଁ, ସେପ୍ଟେମ୍ବର ମାସରେ ଏଇ ଗଣେଶ ପୂଜା ସିଜନରେ ତ we have shows coming. ଭଲ ଲାଗେ ଆମେ ଏଇ ସମୟରେ ଇଣ୍ଟରଭ୍ୟୁଟା କରିଦେଲେ, ସୋ that ମାନେ I have SUM time, ଭଲସେ ଆମେ ବସିକି କଥା ହେଇପାରିଲେ। ଆଣ୍ଡ thanks ମ୍ୟାଡ଼ାମକୁ, ସିଏ ଟାଇମ୍ ଦେଇପାରିଲେ। ସେପ୍ଟେମ୍ବର ମାସରେ even yes, different shows in Bangalore, US and in Odisha I have.
ଆପଣଙ୍କ ସେ ନୂଆ ନୂଆ ଶୋ କ'ଣ ଆସୁଛି, ନୂଆ ନୂଆ ଗୀତ ସବୁ କ'ଣ ଆସୁଛି?
ଗୋଟେ ସମ୍ବଲପୁରୀ ଗୀତ ମୁଁ କରୁଛି, ସେଇଟା ମୁଁ ଏବେ ରିଭିଲ୍ କରିବିନି। ଅଲରେଡି ରେକର୍ଡେଡ୍ ଇଟ୍। ତାର ସୁଟ୍ ଆମେ ରିସେଣ୍ଟଲି କରିକି will be posting it. Plan କରୁଛି ବିଫୋର ଗଣେଶ ପୂଜା ଜିନିଷଟା ଯଦି ହେଇଯାଏ, ତାହେଲେ ଆମେ କରିପାରିବା, ନହେଲେ ଟିକେ ଡେରି ହେଇପାରେ। ସେଇଟା ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ କରୁଛି। ଆଉ ବହୁତ ସାରା ଗୀତ ଏବେ ରିସେଣ୍ଟଲି ରିଲିଜ ହେଇଛି, ପ୍ଲସ୍ ଆମେ ଗୀତ ଗୁଡ଼ାଏ ଗାଇଛେ। ତ ତା ଭିତରୁ ହଁ, ଜହ୍ନରେ ତାତେ ପୁନେଇ ରାଣ ଥରୁଟେ କହିଯା, ପ୍ରିୟା ଲାଗୁଛି ଭାରି ସୁନ୍ଦର, କଳା ଟିକା ନାହିଁ ଯା, ସମ୍ବିତ ୟାର କମ୍ପୋଜିସନ କରିଥିଲେ। ରିସେଣ୍ଟଲି ଗୀତଟା ରିଲିଜ ହେଇଛି। ପ୍ଲସ୍ ଏଇ ମାନେ ଯେହେତୁ ଆଜି ଗୋଟେ ଏବେ ଗୋଟେ ବହୁତ ମାନିଆ ଚାଲିଛି 2.0, ଯୋଉଟାକ ପୁରୁଣା ଗୀତ ଗୁଡାକୁ ରିମେକ୍ କରୁଛନ୍ତି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ଏଇ ସବୁ ଗୁଡାକର ରିମେକ୍ ବି ଆସିଛି। ସୋ ଶୋଜ ଗୁଡାରେ ଡେଫିନେଟଲି will be singing.
ହଁ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଗୀତ ଆପଣ ଗାଆନ୍ତି, ସେତେବେଳେ ତା କମ୍ୟୁନିଟିରେ ସବୁ ଓଡ଼ିଆ ଲୋକମାନେ ବହୁତ ଥାଆନ୍ତି। ଆପଣଙ୍କୁ ତ ଓଡ଼ିଆ କମ୍ୟୁନିଟି ଆପଣଙ୍କୁ ଇନଭାଇଟ୍ କରେ। ସେତେବେଳେ ଆପଣଙ୍କୁ କେମିତି ଲାଗେ? ଏବେ ଓଡ଼ିଶାରେ ଯେତେବେଳେ ଆପଣ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଏଠି ଓଡ଼ିଆ ଲୋକମାନଙ୍କ ଗହଣରେ ଯେତେବେଳେ ଗୀତ ଗାଉଛନ୍ତି, ଆପଣଙ୍କୁ ଫିଲିଙ୍ଗସ୍ କେମିତି ଅଛି? ବାହାରେ ଯେତେବେଳେ ଯାଉଛନ୍ତି ଓଡ଼ିଆ କମ୍ୟୁନିଟିରେ, ସେତେବେଳେ ସେଇ ଓଡ଼ିଆମାନଙ୍କ ସାମ୍ନାରେ ଯେତେବେଳେ ଗୀତ ଗାଉଛନ୍ତି, ଫିଲିଙ୍ଗସ୍ କିଛି ଡିଫରେଣ୍ଟ ଅଛି ନା କ'ଣ?
ହଁ, ନିହାତି। ମାନେ ମୁଁ ଖାଲି ଓଡ଼ିଆ ଗୀତ ଆକ୍ଚୁଆଲି ପରଫର୍ମ କରେନି। ଆଜ୍ ଇନ୍ ଯୋଉମାନେ ମୋତେ ଡାକନ୍ତି, ସେମାନେ ଓଡ଼ିଆ ସତ, କିନ୍ତୁ ସେମାନଙ୍କର କଣ୍ଟାକ୍ଟ ମାନେ ଓଡ଼ିଆ ଲୋକଙ୍କଠୁ ନନ୍ ଓଡ଼ିଆଙ୍କ ସହିତ ମଧ୍ୟ ଅଧିକା ଥାଏ। ତ ଆମେ ଯୋଉ ୟୁଏସ୍ରେ ଶୋ କରୁ, that is not only Odia, mixed audience ଥାନ୍ତି। ଆଉ କିଛି କିଛି ଗୀତ ଆମେ ଫୁଲ୍ ହିନ୍ଦୀ ବାଲା ଶୋ ବି କରୁ, ସୋ that ମାନେ ନମ୍ବର ଅଫ୍ ଶୋଜ୍ ଭଲ ହେଇପାରିବ ଆଉ we can get a good amount of money as well. ତ ସେଇଥିପାଇଁ ରୀନା ଆଉ ମହେଶ କହିକି ଅଛନ୍ତି ଜଣେ କପଲ୍, ସେମାନଙ୍କୁ ମୋ ଗୀତ ବହୁତ ଭଲ ଲାଗେ। ଆଉ we are kind of family now, and they are actually having a Cupertino sister city, ଗୋଟେ ତାଙ୍କର ଅର୍ଗାନାଇଜେସନ୍ ଅଛି, ଯୋଉଥିରେ କି ସେମାନେ ମୋତେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ୟୁଏସ୍ର ଅର୍ଗାନାଇଜ କରାଇଲେଣି। ଆଣ୍ଡ ମୋତେ ଲାଗେ most of the places have done shows in US. ଏବେ ମୁଁ ଯାଉଛି ସେପ୍ଟେମ୍ବର 20ରୁ 27, ସେଇଥିରେ ମୋର ଚାରିଟା ଶୋ ଅଛି ୟୁଏସ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। That is not predominantly Odia, Hindi Odia mix.
ଆଉ ଯୋଉଟା କହିଲେ ଆପଣ, ଓଡ଼ିଆ ଅଡିଏନ୍ସ ଯୋଉ ଥାଆନ୍ତି, ଓଡ଼ିଆଙ୍କୁ କେମିତି ଭଲ ଲାଗେ, ବହୁତ ହି ପସନ୍ଦ କରନ୍ତି ଓଡ଼ିଆ ଲୋକ। ଆଉ ପୂର୍ବରୁ ମୁଁ ସବୁବେଳେ ଶୁଣିଥିଲି ଯେ ମାନେ ପୁରୁଣା ଗୀତ ଖାଲି ତମେ ଯିବ ଗାଇବ ସେଇଠି ଯାଇକି, ଲୋକଙ୍କୁ ଖାଲି ପୁରୁଣା ଗୀତ ଭଲ ଲାଗେ। ସତ, ପୁରୁଣା ଗୀତ ଭଲ ଲାଗେ, କିନ୍ତୁ ଏବେ ଯେହେତୁ ଇଣ୍ଟରନେଟର ଜମାନା ଆଉ ଇଣ୍ଟରନେଟକୁ ଲୋକ ଏତେ ଭାଇବ୍ରାଣ୍ଟଲି ୟୁଜ୍ କରୁଛନ୍ତି, ତ ସମସ୍ତେ ଓଡ଼ିଆ ଗୀତକୁ ମଧ୍ୟ ବହୁତ ଭଲ ପାଇବା ଦଉଛନ୍ତି। ଆଉ ନୂଆ ନୂଆ ଯେତିକ ମୋର ଗୀତ ମଧ୍ୟ ସେମାନେ ସେଇଠି ପାଟି କରନ୍ତି, ତେଲୁଗୁ ସୁନ୍ଦର ଟିକେ ହଉ, ଭୂଗୋଳରେ ଟିକେ ଭଲ ହଉ। ତ ସବୁ ଗୁଡା ଗୀତ ହିଁ, ନିଜ ନିଜ ଗୀତ ଗୁଡା ବି ମୁଁ ସେଇଠି
ସ୍ୱୟମ୍ ପାଢ଼ୀ ଜଣେ ଭଲ ସିଙ୍ଗର, ଭଲ ଡ୍ୟାନ୍ସ ବି କରୁଛନ୍ତି। ଦେଖି ନାଇଁ, ଆପଣ କରୁଛନ୍ତି।
ଡ୍ୟାନ୍ସ ଭଲ କରେ ବି। Sorry to interrupt.
ଆଉ ଦେଖିବା ପାଇଁ ଜଣେ ହ୍ୟାଣ୍ଡସମ୍ ବୟ, ତାହେଲେ ଆପଣ କାହିଁକି ଫିଲ୍ମ କଲେନି କିମ୍ବା ରୋଲ୍ କଲେନି? କାହିଁକି ଇଚ୍ଛା ରଖିଲେନି?
ଏଇ ଜିନିଷଟା ମତେ ବହୁତ ଜଣ ପଚାରିଛନ୍ତି, କିନ୍ତୁ ୟାର ଗୋଟିଏ ଆନ୍ସର ମୁଁ କହିବିନି ଯେ କୋଉ ଜିନିଷ ବଡ, କୋଉ ଜିନିଷ ଛୋଟ କି କଣ। Singing as a profession I like. ମୁଁ ଶିଖିଛି ଗୀତ। ମତେ ଲାଗେନି କୋଉ ଜିନିଷରେ ମାନେ ନୌସିଖିଆ ହେଇକି ପବ୍ଲିକକୁ ପଳେଇବା, ଏଇ ଜିନିଷରେ ଆମକୁ ଟିକେ ସକ୍ସେସ୍ ମିଳିଲା ତ ଆମେ ଭାବିଦେବା ଯେ ଆମେ ଆକ୍ଟିଂରେ ବି ବହୁତ କିଛି କରିଦେବା, ସେଇଟା ଠିକ ନୁହଁ। ମୁଁ ମ୍ୟୁଜିକ୍ ଶିଖିଛି ଯେହେତୁ ମତେ ମ୍ୟୁଜିକରେ କନଫିଡେଣ୍ଟ ଲାଗେ ଗାଇବା ପାଇଁ, ମାଇକ୍ ଆଗରେ ଗାଇବା ପାଇଁ ବା ଲୋକଙ୍କ ସାମ୍ନାରେ ଗାଇବା ପାଇଁ କନଫିଡେନ୍ସ ଆସେ। ତ ଯେହେତୁ ମୁଁ ଶିଖିଛି ଛୋଟବେଳୁ, ତ ସେଇ ଜିନିଷଟା ମତେ ହେଲ୍ପ କରୁଛି। କିନ୍ତୁ ଖାଲି ଟିକେ ଭଲ ଦେଖାଯିବା is not equal to acting. ଆକ୍ଟିଂରେ acting ଆସିବା ଦରକାର, ଆଉ ସବୁ ଜିନିଷ ଗୁଡାକ ହଉଛି ସେକେଣ୍ଡାରୀ। ଆପଣ ଭଲ ବଡି ବନେଇ ପାରିବେ, ଭଲ ଫିଜିକ୍ ମେଣ୍ଟେନ୍ କରିଦେବେ, ଡ୍ୟାନ୍ସ ଭଲ କରିଦେବେ, ସେଗୁଡାକ ହେଇଯିବ, କିନ୍ତୁ ଆକ୍ଟିଂ ତ ଗୋଟେ ଜିନିଷ, ଏକ ତ ବାଇ ଡିଫଲ୍ଟ ଆପଣ ଇନବର୍ନ ଆସିବା ଦରକାର, plus you need to learn it, ଯୋଉ ଜିନିଷଟା କି ମୋ ପାଖରେ ନାହିଁ। ତ ମୁଁ ସେଇଥିପାଇଁ କେବେ ବି ଭାବିନି କି acting is something that I do. ହଁ, ମତେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଭଲ ଲାଗେ, ମତେ ମଡେଲିଂ ସୁଟ୍ ବଗେରା କରିବା ପାଇଁ ଭଲ ଲାଗେ, ଯୋଉଟାରେ କି ମତେ ଛୋଟ ଛୋଟ ଅପସନ ମିଳିଲେ।
ଆପଣ ୱେଷ୍ଟର୍ଣ୍ଣ ଗୀତ ବି ଗାଆନ୍ତି?
ଆଜ୍ଞା।
ଆଉ କଣ ଗୋଟେ ଗାଇକି ଶୁଣାନ୍ତୁ।
ମୁଁ ଏବେ ଆଉ ଯେହେତୁ ସମୟ ପାଉନି, ତ ମୁଁ ତାର କଭର୍ସ ବେଶୀ ବନେଇ ପାରୁନି। ସେପ୍ ଅଫ୍ your ମୁଁ ଗୋଟେ ବନେଇଥିଲି। I have sung in US as well many times. ବାହାରେ ବି ଆମର ଇଏ ଶୋ କରୁ ଆମେ। The club isn't the best place to find a lover, so the bar is where I go. Me and my friends at the table doing shots, drinking fast, and then we talk slow. You come up. ଏତିକି, that's it. ମୋର ମନେ ନାହିଁ।
ଆପଣ ୱେଷ୍ଟର୍ଣ୍ଣ ଗୀତ ବି ଭଲ ଗାଇ ପାରୁଛନ୍ତି ତ। ଆପଣ ରିମିକ୍ସ ଯୋଉ ମିକ୍ସ କରିକି ଯୋଉ ଗୀତ ଆପଣ କିଛି ଗାଇଛନ୍ତି ଓଡ଼ିଆ ସାଙ୍ଗରେ କିଛି ମିକ୍ସ କରି?
ମୁଁ ୱେଷ୍ଟର୍ଣ୍ଣ ଶିଖିଛି ତ। ଆଜ୍ଞା। ହଁ, ଏଇ ଗୀତଟା ହିଁ ସେପ୍ ଅଫ୍ you ସହିତ ମୁଁ ଗୋଟେ ନିଶା ନିଶାକୁ ମିଶେଇକିରି ବହୁତ ବର୍ଷ ତଳେ କରିଥିଲି। The club isn't the best place to find a lover, so the bar is where I go. Me and my friends at the table doing shots, drinking fast, and then we talk slow. You come over and start up a conversation with just me, and trust me, I'll give it a chance. Now take my hand, stop, put Van the Man on the jukebox, and then we start to dance. And I'm singing like, girl, you know I want your love. Your love is handmade for somebody like me. Come on now, follow my lead. I may be crazy, don't mind me. Say, boy, let's not talk too much. Grab on my waist and put that body on me. Come on now, follow my lead. Come on now, follow my lead. Oh, oh, oh. Oh, I'm in love with the shape of you. Push and pull like a magnet do. Though my heart is falling too. I'm in love with your body. Oh, I, oh, I, oh, I, oh, I. I'm in love with the shape of you. ନିଶା ନିଶା ଏ କି ନିଶା ଲାଗେ, ତତେ ଥରେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ, ତତେ ଥରେ ପାଇଗଲା ପରେ।
ସ୍ୱୟମ୍ ପାଢ଼ୀ ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ସିଙ୍ଗର। ଆପଣ ଭଜନ ବି ଗାଆନ୍ତି, ଭଜନ ଗାଇବା ପାଇଁ ଭଲ ପାଆନ୍ତି।
ଆଜ୍ଞା।
ଭଜନ ଗୋଟେ ଗାଇ ଦିଅନ୍ତୁ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ।
ଯେମିତିକି କୁହାହଉଛି, ଯେତେବେଳେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେତେ ପୁରୁଣା ସିଙ୍ଗର ସବୁ ଅଛନ୍ତି, ସେମାନଙ୍କର ଗୀତ ଯୋଉ ଟାଇପର ଥିଲା, ବର୍ତ୍ତମାନ ସେଇ ଟାଇପର ଗୀତ ଆସିବା ଦରକାର ନା ଯେମିତି ଗୋଟେ ଯୁଗ ସହିତ ତାଳ ଦେଇକି ଲିରିକ୍ସ ମାନେ ଯୋଉଟା ଲେଖୁଛନ୍ତି ସେମିତି ରହିବା ଦରକାର?
ଯୋଉ ଜିନିଷଟା କହିଲେ ଠିକ ହିଁ, ପୁରା ପୁରା ଠିକ ଜିନିଷଟା। ସେଇ ସମୟରେ ସେଇ ସମୟ ଭଳିଆ ଗୀତ ହଉଥିଲା, ଆଜିର ସମୟରେ ଆଜିର ସମୟର ଭଳିଆ ଗୀତ ହଉଛି। ସୋ କେହି କାହାକୁ ଚେଞ୍ଜ କରିପାରିବେନି। ସେତେବେଳର ଗୀତ ଏଭରଗ୍ରୀନ୍ ଥିଲା, ୟାର 20 ବର୍ଷ ପରେ ଆଉ କିଛି ଜିନିଷ ଚେଞ୍ଜ ହେଇଯାଇଥିବ, ସେତେବେଳେ ସେଇ ଗୀତ ଏଭରଗ୍ରୀନ୍ ଥିବ, ଏବର ଗୀତକୁ ମଧ୍ୟ ସେତେବେଳେ ଏଭରଗ୍ରୀନ୍ କୁହାହବ।
ଆପଣଙ୍କୁ ଯଦି ଅପସନ୍ ଦିଟା ମୁଁ ଦେବି, ଆପଣ ଜବ୍ ଛାଡ଼ିବେ ନହେଲେ ସିଙ୍ଗିଂ ଛାଡ଼ିବେ, କୋଉଟା ଛାଡ଼ିବେ?
କିଛି ଛାଡ଼ିବିନି, ଟୋଟାଲ ଦିଟା ଯାକ ହିଁ କରିବି। ଯେତେବେଳେ ପର୍ଯ୍ୟନ୍ତ କରିହବ ମୁଁ ସେତେବେଳେ ପର୍ଯ୍ୟନ୍ତ କିଛି।
କେମିତି ମ୍ୟାନେଜ କରିବା କଷ୍ଟ ହଉନି? ଆପଣ ଜଣେ ସଫ୍ଟୱେର ଇଞ୍ଜିନିୟର, ସେଥିପାଇଁ ତ ଟାଇମ୍ ଆପଣ କାର୍ଡ ପଞ୍ଚ କରି ଯାଉଥିବେ ଅଫିସକୁ, ପୁଣି ଆସୁଥିବେ। ତା ଭିତରେ ଯଦି ଶୋ ଆସିଲା, କେମିତି କ'ଣ କରନ୍ତି, ମ୍ୟାନେଜ କରନ୍ତି? ଆପଣ ଏବେ ପୁଣି ବାହାରକୁ ଯିବେ, ଆମେରିକା ଯିବେ।
ମାଇ ମ୍ୟାନେଜର୍ସ, ନିହାତି ମୋ ମ୍ୟାନେଜର ମାନେ ସେତିକି ସପୋର୍ଟିଭ ନ ହେଇଥିଲେ ମୁଁ ଆଜି ଏତିକି ଦୂର ଆସିପାରିନଥାନ୍ତି। ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ପ୍ଲସ୍ ମୋତେ ମଝି ମଝିରେ କେତେବେଳେ ବି ଯଦି ଥଟ୍ସ ଆସେ କି ନାଇଁ, I should quit my job and pursue singing as a total career, ତ ସେମାନେ କୁହନ୍ତି, being associated with Tata is not a small thing, so you continue with Tata, we will try to leverage all the facilities. ଯେହେତୁ ତମେ ଓଡ଼ିଶାରେ ମଧ୍ୟ ଗୋଟେ ବହୁତ ଭଲ ନାଁ କରିପାରୁଛ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ତମେ ଭଲ ଆଗକୁ ନେଇପାରୁଛ। ସୋ କୋଉଠି ନା କୋଉଠି ସେମାନଙ୍କୁ ବି ଲାଗେ ଯେ ମାନେ ସପୋର୍ଟ କରିବା ଦରକାର।
ନା, ସେଥିପାଇଁ ସପୋର୍ଟ ଆପଣ ପାଉଛନ୍ତି, ଯୋଉଥିପାଇଁ ଆପଣଙ୍କ ଘରେ ବି ସପୋର୍ଟ ମିଳେ, ଅଫିସରେ ବି, ପ୍ରଫେସନାଲ ଲାଇଫରେ ମଧ୍ୟ ସପୋର୍ଟ ମିଳେ, ଯୋଉଥିପାଇଁ କି ଆପଣ ଏତେ ବାଟ ଯାଏ ଯାଇପାରୁଛନ୍ତି। ଯୋଉ ବର୍ତ୍ତମାନ ନୂଆ ନୂଆ ସିଙ୍ଗର ମାନେ ସବୁ ଆସନ୍ତି, ଜଣେ ଦି ଜଣଙ୍କ ନାଁ ମୁଁ କହିବିନି ଯଦିଓ, ବହୁତ କଣ୍ଟ୍ରୋଭର୍ସିରେ ଆସିଯାଆନ୍ତି ସେମାନେ କିଛିଟା ତାଙ୍କର ଆକ୍ଟିଭିଟିସ୍ ପାଇଁ କି ଯାହା ବି ହଉ। ସେମାନଙ୍କୁ କ'ଣ କହିବେ? ନା ସେମାନେ ଜାଣି ଶୁଣିକି ଆସନ୍ତି ନା ହଠାତ୍ ଆସିଯାଆନ୍ତି, ନା ତାଙ୍କର ଡେଲି ଲାଇଫରେ କିଛି ଚେଞ୍ଜେସ୍ ଆସିଥାଏ?
ସେଇଟା ମୋଠୁ ଅଧିକା ସେମାନଙ୍କୁ ପଚାରିବା ଠିକ ହବ। ସେ ବିଷୟରେ ମୁଁ ଯଦି କିଛି କମେଣ୍ଟ କରିବି, ସେଇଟା ଆଉଥରେ ପୁଣି କିଛି ଆପଣମାନେ ଭୁଲ ଭାଲ ଦେଖେଇଦେବେ। ସୋ ସେଇଟା ବେଟର ହବ ଆପଣ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କରନ୍ତୁ ଆଉ।
କମ୍ପିଟେଟର ଆପଣଙ୍କର କିଏ ଅଛନ୍ତି ଏଠି?
କମ୍ପିଟିଟର୍ସ ତ ବହୁତ ଅଛନ୍ତି, ବଟ୍ ଯେମିତି କୁହନ୍ତି କି ନିହାତି ଏଇଟା ଗୋଟେ ଡିପ୍ଲୋମାଟିକ୍ ହିଁ ଆନ୍ସର ଦେବାକୁ ପଡ଼ିବ। ନିଜର କମ୍ପିଟିସନ ନିଜ ସହିତ ସବୁବେଳେ ଥାଏ। You don't compete with anyone, because ମୁଁ ଯେତେବେଳେ ପ୍ରଥମେ ଗୀତ ଗାଇବା ଷ୍ଟାର୍ଟ କରିଥିଲି ବା ନୂଆ ଶାୟରୀ ଗାଇଥିଲି, ସେତେବେଳେ ମଧ୍ୟ ବହୁତ ସାରା ଭଲ ଗୀତ ଆସିଥିଲା ଆଉ ସେତେବେଳେ ବି ଲୋକମାନେ ଭଲ ଭଲ ଗୀତ ବାହାର କରୁଥିଲେ, କିନ୍ତୁ ସେଇ ଗୀତ ସେତେବେଳେ ହିଟ୍ ହେଲା। ତାପରେ ବି ବହୁତ ସାରା ଗୀତ ଲୋକମାନେ ଭଲ ଗାଉଛନ୍ତି। ଆଉ ଏମିତିଆ ଏବେ ସୋସିଆଲ ମିଡିଆ ଏତେ ହିଁ ଭାଷ୍ଟ, ଯୋଉଥିରେ କି ଗୋଟେ ହିଟ୍ ଗୀତ ବାହାରୁନି, continuously many hits are coming. ଆଉ ସବୁ ସିଙ୍ଗରଙ୍କର ଭଗବାନଙ୍କ ଦୟାରୁ they have lot of work, they have lot of songs that those are coming out. ଆଉ ଲୋକଙ୍କର acceptance towards Odia song has increased a lot and people are accepting not only in Odisha, in India, across world people are accepting Odia songs. ଭଲ ଗୀତ ହଉଛି ବୋଲି ହିଁ ସମସ୍ତେ ଭଲ ପାଉଛନ୍ତି।
ଆଉ ମୁଁ ଆସିଲା ପୂର୍ବରୁ ମୋତେ ଜଣେ ଫ୍ରେଣ୍ଡକୁ ମୁଁ କହୁଥିଲି, ଆଜି ମୁଁ ସ୍ୱୟଂ ପାଢ଼ୀଙ୍କ ସହିତ ଇଣ୍ଟରଭ୍ୟୁ ନେବି। ମୋତେ ସେ କହିଲେ, ତାଙ୍କୁ ଟିକେ ଗୋଟେ କଥା ପଚାରିବ, ଆଉ ତାଙ୍କର ଅନ୍ତରା ସହିତ କେମିଷ୍ଟ୍ରି ବହୁତ ଭଲ ଜମେ, ତାଙ୍କର ଦି ଜଣଙ୍କ ଭିତରେ ଯୋଡ଼ିଟାକୁ ଆମେ ସବୁ ବହୁତ ଲାଇକ୍ କରୁ। ତେଣୁ ଦି ଜଣଙ୍କ ଭିତରେ ଯୋଉ ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ହୁଏତ ସୋସାଇଟି ତାକୁ କିଛିଟା ଖରାପ ନଜରକୁ ନେଇପାରେ, କିନ୍ତୁ ଆପଣ ୱାଇଫ୍ ତାକୁ କେମିତି ଆକ୍ସେପ୍ଟ କରନ୍ତି? ଆଉ ଜଣା ବି ପଡୁଛି ତିନି ଜଣ ବି ଆପଣ ସାଙ୍ଗ ହେଇକି ଡ୍ୟାନ୍ସ କରିବାରେ ମଧ୍ୟ ନଜରରେ ଆସନ୍ତି।
ଆପଣ ଯଦି ଦେଖିଛନ୍ତି, ଏ ପ୍ରଶ୍ନର ଆଉ କିଛି ମତଲବ ନାହିଁ। ଆମେ ଯଦି ତିନି ଜଣ ସବୁବେଳେ ମିଶିକି ରିଲ୍ କରୁଛେ ଆଉ ସ୍ତ୍ରୀ ଯଦି ସେଇ ମଝିରେ ଅଛନ୍ତି, ତାହେଲେ ଏଇ ପ୍ରଶ୍ନର ମିନିଂଟା ଆପଣ ନିଜେ ହିଁ ବୁଝି ଦିଅନ୍ତୁ। ଆଉ ୟାକୁ ଆଗକୁ କିଛି ଆଉ ମୁଁ ଆନ୍ସର ଦେବାଟା କିଛି ମିନିଂ ନାହିଁ।
ଆମେ ପ୍ରୋଗ୍ରାମ ତ ଶେଷ କରିବା, ତା ପୂର୍ବରୁ ଆଉ ଗୋଟେ ଭଲ ଗୀତ ଗାଆନ୍ତୁ, ଯୋଉଟା କି ଅଡିଏନ୍ସ ମାନଙ୍କୁ ଭଲ ଲାଗିବ।
ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲି। ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା, ଯଦି ଅଛି କିଛି ତୋର ମନରେ କହିଦେ ଆସି ତୁ ମୋର କାନରେ, ହଁ ମୋ ମନ ଚାହେଁ ହବାକୁ ତୋର ପ୍ରେମିକା।
ସ୍ୱୟଂ, ମୁଁ ଏଇଠି ଜାଣି କହିବାକୁ ବୋଲି ଗୋଟେ କଥା ଚାହୁଁଛି, ଯେତେବେଳେ ଆପଣ ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ଟିକେ ଏକ୍ସପିରିଏନ୍ସ କୁହନ୍ତୁ ନ୍ୟୁଜ୍ ରୁମ୍ରେ ଇଣ୍ଟରଭ୍ୟୁ ଦେଲା ବେଳେ, ଆଉ ଆମ ଚ୍ୟାନେଲ ବିଷୟରେ ଅଡିଏନ୍ସ ମାନଙ୍କୁ କ'ଣ କହିବେ?
ପ୍ରଥମତଃ ବହୁତ ବହୁତ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି ମ୍ୟାଡ଼ାମକୁ ଆଣ୍ଡ ମନୋରଞ୍ଜନ ଭାଇନାଙ୍କୁ, ଯିଏକି ମୋର ଜଣେ ବହୁତ ଖାସ ସମ୍ବନ୍ଧୀୟ ଲୋକ ବା ଆମର ଜଣେ ରିଲେଟିଭ ବି ହେବେ। ତ ଭଗବାନ କରନ୍ତୁ ନ୍ୟୁଜ୍ ରୁମ୍ ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କର ଆକ୍ସେପ୍ଟାନ୍ସ ମିଳୁ ଏଇ ଚ୍ୟାନେଲକୁ। ମନୋରଞ୍ଜନ ଭାଇ already has showed his capability in different channels. ସେ ପୂର୍ବରୁ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଶୋଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବହୁତ ବଡ଼ ବଡ଼ ଶୋଜ୍ ଇଭେନ୍ ସେ ଓଡ଼ିଶାକୁ ଦେଇଛନ୍ତି। ତ ଆଶା କରୁଛି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ବା ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବହୁତ ଭଲ ଭଲ ଖବର ପାଇପାରିବେ ଏବଂ ସେମିତି ଆମର ଏଣ୍ଟରଟେନମେଣ୍ଟ ସେକ୍ଟର ମଧ୍ୟ ଚଟପଟା ଖବର ମଧ୍ୟ ଆପଣମାନେ ପାଇପାରିବେ ବୋଲି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସ୍ୱୟଂ ପାଢ଼ୀଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ ବିଷୟରେ ବହୁତ କଥା ଜାଣିଲୁ। ଆପଣମାନେ ମଧ୍ୟ ଚାହୁଁଛନ୍ତି ଆମର ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇକି ରୁହନ୍ତୁ ଜଣେ, କାହିଁକି ନା ନ୍ୟୁଜ୍ ରୁମ୍ରେ କେବଳ ପଲିଟିକାଲ ବିଷୟରେ ଆମେ ଜଣାଉନୁ, କୌଣସି ପଲିଟିକାଲ ନ୍ୟୁଜ୍ ଉପରେ କେବଳ ଆମେ ଫୋକସ୍ କରୁନୁ, ଆମେ ସବୁ ଜିନିଷ ଉପରେ ଫୋକସ୍ କରୁଛୁ। କିନ୍ତୁ ସ୍ୱୟଂ, ଏଠି ଅସୁବିଧା ହେଉଛି ଲୋକମାନେ ଟିକେ ଆମ ଚ୍ୟାନେଲ ପାଉନାହାନ୍ତି, ବହୁତ ଲୋକ ଯୋଉଥିପାଇଁ କି ପହଞ୍ଚି ପାରୁନାହାନ୍ତି।
ମୁଁ ଶୁଣିଥିଲି କଣ ନ୍ୟୁଜ ପ୍ଲସ୍ ନ୍ୟୁଜ ରୁମଟାକୁ ଯଦି ଆମେ ଗୋଟେ ୱାର୍ଡରେ ଲେଖି ଦଉଛେ, ସେଇ ଜିନିଷଟା ଦେଖାଯାଉନି। ମୁଁ ବି ଇଭେନ୍ ସର୍ଚ୍ଚ କରିଛି କେତେଥର, ନ୍ୟୁଜ ସ୍ପେସ୍ ରୁମ୍ ଯଦି ମାରୁଛେ ତାହେଲେ ସେଇ ଚ୍ୟାନେଲଟା ପ୍ରପରଲି ଦେଖାଯାଉଛି। So hopefully you guys are also looking at News space, space ଲେଖିବେନି, ନ୍ୟୁଜ ସ୍ପେସ୍ ବାରଟାକୁ ଇଏ କଲେ ଟିକେ ଛାଡ଼ିକି ରୁମ୍ ଲେଖିଲେ ନ୍ୟୁଜ ସ୍ପେସ୍ ରୁମ୍।
News space room.
ତ ଆପଣ ନ୍ୟୁଜ ରୁମ୍କୁ ଦେଖନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ, ଆପଣ ଆସିଲେ ଆଉ ବହୁତ ଟାଇମ୍ ମଧ୍ୟ ଦେଲେ, ଆପଣଙ୍କର ପର୍ସନାଲ ଲାଇଫ୍ କଥା କହିଲେ, ଆପଣଙ୍କର ଗୀତ ମଧ୍ୟ ବହୁତ ଗାଇଲେ। ଆଶା କରୁଛି ଆପଣ ଆଗକୁ ଆଗକୁ ଯାଆନ୍ତୁ। ଆପଣ ଆମ ଓଡ଼ିଶାର ଗୋଟେ ଗର୍ବ, ଏଟାକୁ କେହି ବି ମନା କରିପାରିବେନି। You are God gifted. ବହୁତ ବହୁତ ଧନ୍ୟବାଦ, ନମସ୍କାର।